କର୍କଟ ରୋଗ ଚିକିତ୍ସା କ୍ଷେତ୍ରରେ ଯୋଡ଼ି ହେଲା ନୂତନ ଅଧ୍ୟାୟ। କଟକ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ରୋଗ ପ୍ରତିଷ୍ଠାନରେ ଉଦ୍ଘାଟିତ ହେଲା ପେଟ୍ ସିଟି ସ୍କାନ୍ ସେବା। ଏଣିକି ସମ୍ପୂର୍ଣ୍ଣ ମାଗଣାରେ ଏହି ସେବା ଉପଲବ୍ଧ ହେବ। ପୂର୍ବରୁ ପେଟ୍ ସିଟି ସ୍କାନ୍ ପାଇଁ ରୋଗୀମାନଙ୍କୁ ଘରୋଇ ଚିକିତ୍ସାଳୟ ଉପରେ ନିର୍ଭର କରିବାକୁ ପଡୁଥିଲା ଆଉ ଏଥିପାଇଁ ରୋଗୀଙ୍କୁ 25ରୁ 30 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା। ପେଟ୍ ସିଟି ସ୍କାନ୍ ବ୍ୟତୀତ ଆଉ 20ଟି ଆଇସିୟୁ ବେଡ୍, 226ଟି ସାଧାରଣ ଶଯ୍ୟାକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସ୍ୱାସ୍ଥ୍ୟ ସଚିବ ଓ କର୍କଟ ରୋଗ ପ୍ରତିଷ୍ଠାନର ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ କୁଉରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତରୁ ପ୍ଲାଷ୍ଟର ଖସି 3 ଛାତ୍ରୀ ଆହତ। ମୁଣ୍ଡ, ଆଖି ଓ କାନ୍ଧରେ ଲାଗିଛି ଆଘାତ। ବିଦ୍ୟାଳୟର ଉନ୍ନତିକରଣ ପାଇଁ ଆସିଥିବା ଅନୁଦାନରେ ମରାମତି କାର୍ଯ୍ୟ ଚାଲିଥିଲା। ତେବେ ନିମ୍ନମାନର କାର୍ଯ୍ୟ ଯୋଗୁଁ ମରାମତି ପୂର୍ବରୁ ଛାତର ପ୍ଲାଷ୍ଟର ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ଏକ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ। ବିଦ୍ୟାଳୟ କର୍ତ୍ତୃପକ୍ଷ ଆହତ ଛାତ୍ରୀଙ୍କୁ ମାଗଣା ଚିକିତ୍ସା ସହ ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଟାଟା ସନ୍ସର ଅଧ୍ୟକ୍ଷ ଚନ୍ଦ୍ରଶେଖରନ। ରାଜ୍ୟରେ ଟାଟା ଷ୍ଟିଲ୍ ସମେତ ଟାଟା ସନ୍ସର ବିଭିନ୍ନ ପ୍ରକଳ୍ପ ସମ୍ପ୍ରସାରଣ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଭୁବନେଶ୍ୱରରେ ଟିସିଏସ୍ର କ୍ଷମତା 15,000କୁ ବୃଦ୍ଧି କରାଯିବ ବୋଲି ଚନ୍ଦ୍ରଶେଖରନ ସୂଚନା ଦେଇଛନ୍ତି। ଆଲୋଚନା ବେଳେ 5ଟି ସଚିବ ଭିକେ ପାଣ୍ଡିଆନ, ଟାଟା ଷ୍ଟିଲ୍ର ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ ଉପସ୍ଥିତ ଥିଲେ। ମହାରାଷ୍ଟ୍ର ରାଜନୀତିରେ ବିବାଦ ଥମିବାର ନାଁ ନେଉନି। ନିର୍ବାଚନ କମିଶନଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଉଦ୍ଧବ ଠାକରେ ଗୋଷ୍ଠୀ। ପାର୍ଟିର ନାମ ଚିହ୍ନକୁ ନେଇ ପାତର ଅନ୍ତର କରାଯାଇଥିବା ଅଭିଯୋଗ ହୋଇଛି। ଠାକରେ ଗୋଷ୍ଠୀ ଯେଉଁ ଚିହ୍ନ ପାର୍ଟିର ନାମ ଦାବି କରିଥିଲେ, ତାକୁ ନିର୍ବାଚନ କମିଶନ ନିଜ ୱେବସାଇଟ୍ରେ ଦର୍ଶାଇଥିଲେ, ଯାହାଫଳରେ ଏହାକୁ ନକଲ କରିଥିଲେ ଶିନ୍ଦେ ଗୋଷ୍ଠୀ। ଠାକରେ ଗୋଷ୍ଠୀ ଚାହୁଁଥିବା ନାମ ଓ ଚିହ୍ନକୁ ଶିନ୍ଦେ ଗୋଷ୍ଠୀଙ୍କୁ ଦିଆଯାଇଥିବା ଅଭିଯୋଗ ହୋଇଛି। ଶିନ୍ଦେ ଗୋଷ୍ଠୀ ଦାବି କରିଥିବା ଚିହ୍ନ ପାର୍ଟିର ନାମ ୱେବସାଇଟ୍ରେ ଉଲ୍ଲେଖ କରାଯାଇନଥିବା ଅଭିଯୋଗ ଆଣିଛନ୍ତି ଠାକରେ ଗୋଷ୍ଠୀ। ନଭେମ୍ବର 3 ଅନ୍ଧେରି ଇଷ୍ଟ ବିଧାନସଭା ଉପନିର୍ବାଚନ ପାଇଁ ନୂଆ ଦଳ ଓ ନୂଆ ଚିହ୍ନ ନେଇ ଭୋଟରଙ୍କ ପାଖକୁ ଯିବେ ଉଦ୍ଧବ ଓ ଶିନ୍ଦେ ଗୋଷ୍ଠୀ। ବିସିସିଆଇରୁ ଅଧ୍ୟକ୍ଷ ପଦରୁ ସୌରଭ ଗାଙ୍ଗୁଲି ବିଦା ହେବା ଏକ ପ୍ରକାର ନିଶ୍ଚିତ। ଏହାରି ଭିତରେ ମୁହଁ ଖୋଲିଲେ ଦାଦା। ଏକ କାର୍ଯ୍ୟକ୍ରମରେ ସାମିଲ ହେବା ଅବସରରେ କହିଛନ୍ତି, ସେ ଏବେ କିଛି ବଡ଼ କାମ କରିବାକୁ ଯାଉଛନ୍ତି। 15 ବର୍ଷ ଧରି ଭାରତୀୟ କ୍ରିକେଟ ପାଇଁ ଖେଳିବା ସମୟ ସବୁଠୁ ଭଲ ଥିଲା। ନିଜ ଉପରେ ଆତ୍ମବିଶ୍ୱାସ ରହିବା ଜରୁରୀ ବୋଲି କହିଛନ୍ତି ଗାଙ୍ଗୁଲି। ଏଭଳି ପରିସ୍ଥିତିରେ ଆଗକୁ ଗାଙ୍ଗୁଲି କ'ଣ କରିବେ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିସିସି ସଭାପତି ଭାବେ ଶେଷ ହେବାକୁ ଯାଉଛି ଗାଙ୍ଗୁଲିଙ୍କ କାର୍ଯ୍ୟକାଳ। ତାଙ୍କର ଉତ୍ତରାଧିକାରୀ ଭାବେ 1983 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ରୋଜର ବିନି ହେବେ ବିସିସିଆଇ ସଭାପତି। ୟୁକ୍ରେନ୍ ବିରୋଧରେ ପରମାଣୁ ଆକ୍ରମଣ ପାଇଁ ଚେତାବନୀ ଦେଇଛି ରୁଷିଆ। ଆବଶ୍ୟକ ପଡ଼ିଲେ ନ୍ୟୁକ୍ଲିୟର ଆଟାକ୍ ହେବ ବୋଲି ଚେତାଇ ଦେଇଛନ୍ତି ପୁଟିନ। ଏହାକୁ ନେଇ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ବଡ଼ ବୟାନ ଦେଇଛି ଫ୍ରାନ୍ସ। ରୁଷିଆ ବିରୋଧରେ ପରମାଣୁ ଅସ୍ତ୍ରର ପ୍ରୟୋଗ କରିବେନି ବୋଲି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ କହିଛନ୍ତି। ପୁଟିନ ୟୁକ୍ରେନ୍ ଉପରେ ପରମାଣୁ ହମଲା କଲେ ବି ଫ୍ରାନ୍ସ ରୁଷିଆ ବିରୋଧରେ ପରମାଣୁ ଆକ୍ରମଣ କରିବ ନାହିଁ। ଏହାକୁ ନେଇ କୂଟନୈତିକ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ସେପଟେ ରୁଷିଆ ବିରୋଧରେ ପରମାଣୁ ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି ନାଟୋ ଦେଶ। ଆମେରିକା ମଧ୍ୟ ରୁଷିଆକୁ ଚେତାବନୀ ଦେଇସାରିଛି। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ଭାରତୀୟ ସେନାର ସନ୍ଧାନୀ କୁକୁର ଜୁମ୍। ଗତ 10 ତାରିଖରେ ଜାମ୍ମୁ କାଶ୍ମୀର କେକେରନାଗ ଅଞ୍ଚଳରେ ଆତଙ୍କବାଦୀ ବିରୋଧୀ ଅଭିଯାନରେ ସାମିଲ ହୋଇଥିଲା ବେଲଜିୟନ ସେଫର୍ଡ ପ୍ରଜାତିର ଜୁମ୍। ଜୁମ୍କୁ ଆତଙ୍କବାଦୀମାନେ ଦୁଇଟି ଗୁଳି ମାରିଥିଲେ। ଅସ୍ତ୍ରୋପଚାର ଓ ଚିକିତ୍ସା ସତ୍ତ୍ୱେ ତାର ମୃତ୍ୟୁ ହୋଇଥିବା ସେନା ପକ୍ଷରୁ ସ୍ପଷ୍ଟ ହୋଇଛି। ଗତ 8 ମାସ ତଳେ ତାକୁ ସେନାରେ ସାମିଲ କରାଯାଇଥିଲା। ପ୍ରବଳ ବର୍ଷାରେ ବେହାଲ ହାଇଦ୍ରାବାଦ। ବେରାବନ୍ଦ ଅଞ୍ଚଳରେ ବର୍ଷା ପାଣିରେ ଜଣେ ଯୁବକ ବାଇକ୍ ସହ ଭାସି ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଯାହା ଭାଇରାଲ ହେଉଛି। ଯୁବକ ଜଣକ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେଲେଙ୍ଗାନା, ତାମିଲନାଡୁ, କର୍ଣ୍ଣାଟକରେ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। 5 ଦିନ ଯାଏ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଭାରତ ଯୋଡ଼ ଯାତ୍ରାରେ ଓଡ଼ିଶାରେ କଂଗ୍ରେସ ଟିମ୍ ବୁଲିବ 2250 କିଲୋମିଟର। 19ଟି ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 25ଟି ଜିଲ୍ଲାରେ ପଦଯାତ୍ରା କରିବ ଦଳ।
ପିସିସି ସଭାପତି ଶରତ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ଓଡ଼ିଶାରେ ଆସନ୍ତା 31 ତାରିଖରୁ ବାହାରିବ ପଦଯାତ୍ରା। ଇନ୍ଦିରା ଗାନ୍ଧୀ ପାର୍କରୁ ତାଙ୍କ ସହ ଘନିଷ୍ଠ ନେତୃବୃନ୍ଦ ମାନେ ବରିଷ୍ଠ ନେତୃବୃନ୍ଦ ମଧ୍ୟ ପଦଯାତ୍ରାରେ ସାମିଲ ହେବେ। 100 ଦିନ ବ୍ୟାପୀ ପ୍ରାୟ 25ରୁ 26 ଜିଲ୍ଲାରେ 2250 କିଲୋମିଟର ପଦଯାତ୍ରା ହେବ। ଏହି ପଦଯାତ୍ରାରେ ଉଭୟ ବିଜେଡି ଓ ବିଜେପି ସରକାର ବିଫଳତା, ବିଶ୍ୱାସଘାତକତା କଥା ଲୋକଙ୍କୁ କୁହାଯିବ ବୋଲି କହିଛନ୍ତି ପିସିସି ସଭାପତି। ନାବାଳିକାକୁ ଝୁଣି ମାରିଦେଲା ପାଗଳା କୁକୁର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଆସିଛି ଏଭଳି ଦୁଃଖଦ ଖବର। ପାଟଣା ବ୍ଲକର ବାଲିପଟା କଲଙ୍ଗାପାଲିରେ ଆତଙ୍କ ଖେଳାଇଥିଲା ଏହି ପାଗଳା କୁକୁରଟି। ଯାହାକୁ ପାଇଲା ତାକୁ କାମୁଡ଼ିଥିଲା। ଏ ଘଟଣାରେ 13 ଜଣ ଆହତ ହୋଇଥିଲେ। ଆହତଙ୍କ ଭିତରୁ ପାଟଣାଗଡ଼ ସରକାରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାର ମୃତ୍ୟୁ ହୋଇଛି। ନାବାଳିକାର ଦେହ ଓ ମୁଣ୍ଡକୁ ଝୁଣି ପକାଇଥିଲା କୁକୁରଟି। କୁକୁରକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଓଆରଏଚଡିସି ଋଣ ଦୁର୍ନୀତି ମାମଲାରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କୁ ଜେଲ୍ ଦଣ୍ଡାଦେଶ ହେବା ପରେ ସେ ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱର ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଦେବାକୁ ମୋକିମ ହାଇକୋର୍ଟରେ ଆବେଦନ କରିଛନ୍ତି। ଆବେଦନର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ଓଆରଏସଡିସି ଋଣ ଦୁର୍ନୀତି ମାମଲାରେ ମୋକିମଙ୍କୁ 3 ବର୍ଷର ସଶ୍ରମ କାରାଦଣ୍ଡ ଦେଇଥିଲେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ମାମଲାରେ ହାଇକୋର୍ଟ ମୋକିମଙ୍କୁ ଜାମିନ ପ୍ରଦାନ କରିଥିଲେ। ଏଥର ଦୀପାବଳିରେ ହେବ ବାଣ ବ୍ୟବସାୟ। ଭୁବନେଶ୍ୱରରେ ବାଣ ବ୍ୟବସାୟ ପାଇଁ ବିଏମ୍ସି ପକ୍ଷରୁ ଦିଆଯିବ ଅନୁମତି। ଏ କ୍ଷେତ୍ରରେ କୌଣସି ସମସ୍ୟାର ଯେଭଳି ସମ୍ମୁଖୀନ ନ ହେବାକୁ ପଡ଼େ, ତାକୁ ଦୃଷ୍ଟିରେ ରଖି ଜାରି ହୋଇଛି ନିର୍ଦ୍ଦେଶନାମା। ବିଏମ୍ସିର 3ଟି ଜୋନ୍ର ଜୋନାଲ ଡେପୁଟି କମିଶନରଙ୍କୁ କ୍ଷମତା ଦିଆଯାଇଛି। ମୋଟ 67ଟି ୱାର୍ଡକୁ 3 ଭାଗରେ ବିଭକ୍ତ କରାଯାଇ ଜେଡିସିଙ୍କୁ ଅନୁମତି ପ୍ରଦାନ କରାଯାଇଛି। ଯାତ୍ରୀ ବ୍ୟବସାୟକୁ ନେଇ ସେବାୟତ ଯାତ୍ରୀ ଗୁମାସ୍ତା ମଧ୍ୟରେ ଗଣ୍ଡଗୋଳ, ହାତାହାତି। ଯାତ୍ରୀ ଗୁମାସ୍ତା ଲୋକନାଥ ମିଶ୍ରଙ୍କ ମାଡ଼ରେ ଆହତ ହେଲେ ପ୍ରତିହାରୀ ସେବାୟତ ଲକ୍ଷ୍ମୀଧର ଗୋଛିକାର। ରକ୍ତାକ୍ତ ଅବସ୍ଥାରେ ଲକ୍ଷ୍ମୀଧରକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସିଂହଦ୍ୱାର ଥାନା ପୋଲିସ ଯାତ୍ରୀ ଗୁମାସ୍ତା ଲୋକନାଥକୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ଯାତ୍ରୀ ଗୁମାସ୍ତାଙ୍କ ଉତ୍ପାତ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଶ୍ରୀମନ୍ଦିର ସେବାୟତମାନେ। ଦୀପିକା ଦିନେଶ ପାରିବାରିକ ବିବାଦ ମାମଲାରେ ରାଜ୍ୟ ମହିଳା କମିଶନଙ୍କ ପାଖରେ ହାଜର ହୋଇଛନ୍ତି ଦୀପିକା। ଆଜି ପୁଣି ମଧ୍ୟ ସେ ହାଜର ହେବେ। ଏସ୍ପିଙ୍କ ଜରିଆରେ ଦୀପିକାଙ୍କ ସ୍ୱାମୀ ଦିନେଶଙ୍କୁ ହାଜର ପାଇଁ କହିଛନ୍ତି। ତେବେ ଆଜି ଆପୋଷ ବୁଝାମଣାର ମାମଲାର ସମାଧାନର ଉଦ୍ୟମ ହେବ ବୋଲି ଏବଂ ସ୍ତ୍ରୀର ଅଧିକାର, ପୁଅକୁ ବାପାର ପରିଚୟ ଦାବିରେ 72 ଦିନ ହେଲା ଦିନେଶଙ୍କ ଘର ଆଗରେ ଧାରଣା ଦୀପିକା ଦେଇଛନ୍ତି ଏବଂ ଆଶା କରିଛନ୍ତି ନ୍ୟାୟ ମିଳିବ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଗୁମର ପେଡ଼ି ଖୋଲୁଛି। ଗୋଟିଏ ପରେ ଗୋଟିଏ ଚେହେରା ସାମ୍ନାକୁ ଆସୁଛି। ଏବେ ଆସିଛି ଏକ ନୂଆ ଚେହେରା। ଅର୍ଚ୍ଚନାଙ୍କ ଲିଙ୍କରେ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କ ଚେହେରା ସାମ୍ନାକୁ ଆସିଛି, ଯିଏ ଅର୍ଚ୍ଚନାଙ୍କ ସହ ମିଶି ଶ୍ରଦ୍ଧାଞ୍ଜଳିଙ୍କ ମୃଦୁ ପାନୀୟରେ ନିଶା ମେଡିସିନ ଦେଇ ତାଙ୍କର ଉଲଗ୍ନ ଫଟୋ ଉତ୍ତୋଳନ କରିଥିଲେ। ଏକଥା ନିଜେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଦେଇଥିବା ଏତଲାରେ ଦର୍ଶାଇଛନ୍ତି। ଶ୍ରଦ୍ଧାଞ୍ଜଳି ଲେଖିଛନ୍ତି, 2019 ଜାଗମରା ସ୍ଥିତ ଘରକୁ ଅର୍ଚ୍ଚନା ଜଗବନ୍ଧୁ ତାଙ୍କର ସମ୍ପର୍କୀୟ ଭାଇ ଆସିଥିଲେ। ସମସ୍ତେ ଏକ ଭୋଜି କରିଥିଲେ। ଅର୍ଚ୍ଚନା ଜଗବନ୍ଧୁ ଅର୍ଚ୍ଚନାଙ୍କ ସମ୍ପର୍କ ଭାଇ ଫଳ ଓ ମୃଦୁ ପାନୀୟରେ ନିଶା ମିଶାଇ ତାକୁ ଦେଇଥିଲେ। ପରେ ତାଙ୍କର ହୋସ ଆସିବା ପରେ ସେ ନିଜକୁ ଉଲଗ୍ନ ଦେଖିବାକୁ ପାଇଥିଲେ। ପରେ ଜାଣିବାକୁ ପାଇଲେ ଯେ ସେ ନିଶାରେ ଅଚେତ ଥିବା ବେଳେ ଅର୍ଚ୍ଚନା ନିଜ ମୋବାଇଲରେ ତାଙ୍କର ଅଶ୍ଳୀଳ ଫଟୋ ଭିଡିଓ ସୁଟିଂ କରିଥିଲେ, ଯାହାଫଳରେ ତାଙ୍କ କଥା ନ ମାନିଲେ ଫଟୋ ଭିଡିଓ ଭାଇରାଲ କରିବାର ଧମକ ବି ଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ସେଇ ଅର୍ଚ୍ଚନାଙ୍କ ସମ୍ପର୍କୀୟ ଭାଇ କିଏ? କାହିଁକି ପୋଲିସ ସମ୍ପୃକ୍ତ ସମ୍ପର୍କୀୟ ଭାଇକୁ ଖୋଜୁ ନାହିଁ? କେବେ ରାଡାରକୁ ଆସିବେ ଭାଇ? ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଜି ଭୁବନେଶ୍ୱର ଆସିବେ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ସଭାପତି ରେସ୍ରେ ପ୍ରଚାର ପାଇଁ ଆଜି ଭୁବନେଶ୍ୱର ଆସୁଛନ୍ତି ମଲ୍ଲିକାର୍ଜୁନ। ପିସିସିର ସହଯୋଗ ଲୋଡ଼ିବେ ଏବଂ ଆସନ୍ତା 17 ତାରିଖରେ ନିର୍ବାଚନ ଅଛି, 19 ତାରିଖରେ ଫଳ ବାହାରିବ। ଖଡ଼ଗେଙ୍କୁ ଟକ୍କର ଦେଉଛନ୍ତି ଶଶି ଥରୁର। ଅଗଷ୍ଟ ମାସରେ ବ୍ରିଟେନ ଅର୍ଥନୀତି ଆଶଙ୍କାଠାରୁ ଅଧିକ ସଂକୁଚିତ ହୋଇଛି। ଫଳରେ ବ୍ରିଟେନ ଅର୍ଥନୀତିର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ନୂଆ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ଦେଇଥିବା ପ୍ରତିଶ୍ରୁତି ପ୍ରତି ଆହ୍ୱାନ ସୃଷ୍ଟି ହୋଇଛି।
ଜୁନ୍ରୁ ଅଗଷ୍ଟ ତ୍ରୟମାସରେ ବ୍ରିଟେନ ଜିଡିପି 0.3% ହ୍ରାସ ପାଇଛି। 2021 ଆରମ୍ଭ ସମୟ ପରଠୁ ଏଭଳି ହ୍ରାସ ପ୍ରଥମ ଥର ପାଇଁ ଦେଖାଦେଇଛି। କରୋନା ସଂକ୍ରମଣ ପାଇଁ ଅନ୍ୟ ଦେଶଗୁଡ଼ିକ ଭଳି 2021ରେ ବ୍ରିଟେନ ଅର୍ଥନୀତି ସମସ୍ୟାରେ ପଡ଼ିଥିଲା। ଦରଦାମ ଉଚ୍ଚ ସ୍ତରରେ ଥିବାରୁ ପରିବାରଗୁଡ଼ିକର ଆର୍ଥିକ ସ୍ଥିତି ଖରାପ ହୋଇଯାଇଛି। ଅଭିବୃଦ୍ଧି ଉପରେ ଏହାର ପ୍ରଭାବ ପଡ଼ିଛି। ଏଥିଯୋଗୁଁ ଚଳିତ ବର୍ଷ ତୃତୀୟ ତ୍ରୟମାସରେ ବ୍ରିଟେନରେ ମାନ୍ଦାବସ୍ଥା ଦେଖାଦେଇପାରେ ବୋଲି କେପିଏମ୍ଜି ୟୁକେର ମୁଖ୍ୟ ଅର୍ଥନୀତିଜ୍ଞ ଇଏଲ୍ ସେଲଫିନ୍ କହିଛନ୍ତି। ଦେଶର ଅଧିକାଂଶ ଗ୍ରାହକ କୈନ୍ଦ୍ରିକ କ୍ଷେତ୍ର ଯଥା ରିଟେଲ, ହୋଟେଲ ଓ ଆଦି ସଂଘର୍ଷପୂର୍ଣ୍ଣ ପରିସ୍ଥିତି ଦେଇ ଗତି କରିଛନ୍ତି। ଏନେଇ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ମୁଖ୍ୟ ଅର୍ଥନୀତିଜ୍ଞ ଗ୍ରାଣ୍ଟ ଫିଜନର କହିଛନ୍ତି।